ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲୋକରା କାହାଣୀର ଦ୍ୱିତୀୟ ଅଧ୍ୟାୟ, ଚାରି ସଙ୍ଗାତ ପାହାଡ଼ କଥା। ପରିବେଷଣ ପରଶୁରାମ ବେହେରା। ପରଦିନ ଗୋସେଇଁ ଓ ଅବଲୋକରା ସଞ୍ଜବେଳକୁ ଆସି ପହଞ୍ଚିଲେ ଛୋଟ ଏକ ସହରରେ। ଗୋଟିଏ ଧର୍ମଶାଳାରେ ପହଞ୍ଚିଲା ପରେ ପଣ୍ଡିତ ଅବଲୋକରାକୁ ଦୋକାନକୁ ପଠେଇ ସ୍ନାନ କରିବାକୁ ଗଲେ। ଅବଲୋକରା ସଉଦାପତ୍ର କିଣାକିଣି କରିସାରି ସହରକୁ ଲାଗି ରହିଥିବା ପାହାଡ଼କୁ ଦେଖିଲା। ଆଗରୁ ସେ ଅନେକ ପାହାଡ଼ ଦେଖିଛି, କିନ୍ତୁ ଏମିତିକା ଅନ୍ୟ କୋଉଠି ଦେଖିନି। ଗୋଟିଏ ନୁହଁ, ଚାରି ଚାରିଟି ଯାକ ପାହାଡ଼ ପାଖାପାଖି ହେଇ ଏମିତି ଭାବେ ରହିଛନ୍ତି, ଯେମିତି ଚାରିଜଣ ମଣିଷ କାନ୍ଧରେ ହାତ ପକାପକି ହେଇ ଠିଆ ହେଇଛନ୍ତି। ସ୍ଥାନୀୟ ଲୋକମାନଙ୍କୁ ପଚାରି ବୁଝିଲା, ପାହାଡ଼ର ନାଁ ହେଉଛି ଚାରି ସଙ୍ଗାତ ପାହାଡ଼। ସେଇଠୁ ସେ କାହାକୁ କିଛି ନ କହି ଚୁପଚାପ ଧର୍ମଶାଳାକୁ ବାହୁଡ଼ି ଆସିଲା। ଆଣିଥିବା ସଉଦାପତ୍ରକୁ ଗୋସେଇଙ୍କ ଆଗରେ ରଖିଦେଇ ନିଜ ମନ କଥା ଖୋଲି କହିଲା, ଗୋସେଇଁ, ଏଇ ଦେଖିଲେ ସେ ପାହାଡ଼ ଗୁଡ଼ାକୁ, ଯେମିତି ଅବିକଳ ମଣିଷ ପରି ଦେଖାଯାଉଛନ୍ତି। ମୋତେ ଆଗ କୁହ, ଏ ପାହାଡ଼ ଗୁଡ଼ାକ ଏଠି ଏମିତି କାହିଁକି ରହିଛନ୍ତି? ଯଦି ମୋତେ ଏସବୁର ରହସ୍ୟ ଖୋଲି ନ କହିବ, ମୁଁ ଏଉଠୁ ଘରକୁ ଚାଲିଲି ଗୋସେଇଁ, ତମେ ତମର ଝୁଲାମୁଣି ସମ୍ଭାଳ। ଗୋସେଇଁ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଏ ପାହାଡ଼ ବିଷୟରେ ତୁ ଜାଣିବାକୁ ଚାହୁଁଛୁ ତ? ତାହେଲେ ମୁଁ ତୋତେ ନିଶ୍ଚୟ କହିବି। ତୁ ଆଗ ଯା, ଚୁଲି ଲଗେଇ ଭାତ ଦିଟା ବସେଇ ଦେଇ ଆ, ତାପରେ ସବୁ କଥା ଶୁଣିବୁ। ପାହାଡ଼ ବିଷୟରେ ସବୁ ଜାଣିବ ବୋଲି ଗୋସେଇଙ୍କ ପାଖରୁ ଅବଲୋକରା ଶୁଣି ସାଙ୍ଗେ ସାଙ୍ଗେ ଯାଇ ଚୁଲି ଜାଳ ସଜାଡ଼ି ଭାତ ବସେଇ ଦେଇ ଆସିଲା। ତାପରେ ଗୋସେଇଁ କହିଲେ, ପକା କମଳ ପୋତେ ଛତା, ଶୁଣୁ ଅବଲୋକରା କହୁଛି କଥା। ତାପରେ ଗୋସେଇଁ କଥା ଆରମ୍ଭ କଲେ। ଏ ରାଜ୍ୟର ନାଁ ହେଉଛି ଚନ୍ଦ୍ରପୁର। ମୁଁ ସେତେବେଳକର କଥା କହୁଛି, ଯେତେବେଳେ ଏ ରାଜ୍ୟର ରାଜା ଥିଲେ ଆନନ୍ଦ ଦେବ। ରାଜା ପ୍ରଜାମାନଙ୍କୁ ନିଜ ପୁଅ ଝିଅ ଭଳି ପାଳୁଥିଲେ। ରାଜା ତାଙ୍କର କର୍ମଚାରୀମାନଙ୍କୁ ବନ୍ଧୁ ପରି ବ୍ୟବହାର କରୁଥିଲେ। ଏମିତିକି ରାଜା ତାଙ୍କ ମନ୍ତ୍ରୀ, କଟୁଆଳ ଆଉ ସେନାପତିଙ୍କ ସହିତ ମୈତ୍ର ବସିଥିଲେ। ପରସ୍ପର ପରସ୍ପରକୁ ଏମିତି ଭଲ ପାଉଥିଲେ ଯେ ଦଣ୍ଡେ ନ ଦେଖିଲେ କେହି ରହିପାରୁନଥିଲେ। ମାତ୍ର ତାଙ୍କର ଗୋଟିଏ ଦୁଃଖ, ଏ ଚାରି ଜଣଙ୍କର କାହାରି ପିଲାପିଲି ନଥିଲେ। ତେଣୁ ସମସ୍ତେ ମନ ଦୁଃଖରେ ଥାଆନ୍ତି। ଥରେ ତୀର୍ଥାଟନ କରୁଥିବା ଜଣେ ସନ୍ନ୍ୟାସୀ ଚନ୍ଦ୍ରପୁରରେ ପହଞ୍ଚି ରାଜାଙ୍କର ଅତିଥି ହେଲେ। ରାଜା ଅତିଥିଙ୍କର ଯଥାବିଧି ସେବା ପୂଜା କରି ନିଜର ଆଉ ନିଜ ସାଙ୍ଗମାନଙ୍କର ମନ ଦୁଃଖ କଥା ଖୋଲି କହିଲେ। ସାଧୁ ପଚାରିଲେ, ତମେ ଏକୁଟିଆ ପୁତ୍ର ଲାଭର ଆଶା କରୁଛ ନା ସମସ୍ତଙ୍କର? ରାଜା କହିଲେ, ମୋର କର୍ମଚାରୀ ହେଲେ ମଧ୍ୟ ମୁଁ ଏମାନଙ୍କୁ ବନ୍ଧୁ ପରି ଦେଖେ। ବର୍ତ୍ତମାନ ଏକୁଟିଆ ଆପଣଙ୍କର ଆଶୀର୍ବାଦ ଲାଭ କରି ସେମାନଙ୍କ ପାଖରେ ସ୍ୱାର୍ଥପର ହେଇଯିବିନି। ସେମାନେ ମଧ୍ୟ ମୋରି ଭଳି ମାନସିକ ଅଶାନ୍ତିରେ ଅଛନ୍ତି। ଦୟାକରି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରାଜାଙ୍କର କଥା ଶୁଣି ସନ୍ନ୍ୟାସୀ କିଛି ସମୟ ନୀରବରେ ଚିନ୍ତା କଲା ପରେ କହିଲେ, ବାସ୍ତବିକ ତମର ହୃଦୟ ଅତି ଉଦାର ଆଉ ମହତ୍। ମୁଁ ତମ ପରି ବନ୍ଧୁପ୍ରିୟ ବ୍ୟକ୍ତି ଆଗରୁ କୋଉଠି ଦେଖିନି। ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। କିନ୍ତୁ ରାଜପୁତ୍ର ଠାରୁ ଆରମ୍ଭ କରି କଟୁଆଳ ପୁତ୍ର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ରୂପ ନେଇ ଜନ୍ମ ନେବେ। ଏଥିରେ ତମର କିଛି ଆପତ୍ତି ଅଛି କି? ଭଲ ଭାବରେ ଚିନ୍ତା କରି କୁହ। ସନ୍ନ୍ୟାସୀଙ୍କର କଥା ଶୁଣି ରାଜା ହସି ଦେଇ କହିଲେ, ଇଏ ତ ଅତି ଆନନ୍ଦର କଥା। ଏ ଦୁନିଆରେ ଜଣଙ୍କର ରୂପ ଓ ଗୁଣ ଠିକ୍ ଅନ୍ୟ ଜଣଙ୍କ ପରି ନୁହଁ। ଯଦି ସମାନ ରୂପ ଗୁଣ ନେଇ ପୃଥିବୀରେ ଚାରୋଟି ମଣିଷ ସୃଷ୍ଟି ହେବେ, ତେବେ ଏହା ମଧ୍ୟ ଅନ୍ୟ ଏକ କୀର୍ତ୍ତି ହେବ। ତାପରେ ସାଧୁ ରାଜାଙ୍କୁ ଏକ ଫଳ ଦେଲେ ଆଉ କହିଲେ, ଏ ଫଳଟିକୁ ନିଅ, ଚାରିଜଣ ଯାକ ସମାନ ଭାବରେ ବାଣ୍ଟି ଖାଇବ। ତାପରେ ତୁମେ ପୁତ୍ର ସନ୍ତାନ ଲାଭ କରିବ। ଚାରୋଟି ଯାକ ପୁଅ ନିଜ ନିଜର କର୍ମକ୍ଷେତ୍ରରେ ଖୁବ୍ କୀର୍ତ୍ତିମାନ ହେବେ। ତେବେ ମନେ ରଖିବ, ଠିକ୍ 16 ବର୍ଷ ବୟସରେ ସେମାନଙ୍କ ଜୀବନ ପ୍ରତି ବିପଦର ସମ୍ଭାବନା ରହିଛି। ଯଥା ସମୟରେ ରାଜା, ମନ୍ତ୍ରୀ, କଟୁଆଳ ଆଉ ସେନାପତିଙ୍କର ଚାରୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। ରାଜାଙ୍କ ପୁତ୍ରଟିର ନାମ ହେଲା ସତ୍ୟପ୍ରିୟ, ମନ୍ତ୍ରୀ ପୁଅର ନାମ ହେଲା ଶାନ୍ତିଭୂଷଣ, ସେନାପତିଙ୍କ ପୁଅ କ୍ଷମାସାଗର ଆଉ କଟୁଆଳ ପୁଅର ନାମ ଦୟାନିଧି। ସେମାନେ ଦିନକୁ ଦିନ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। ସେମାନଙ୍କର ବି ପରସ୍ପର ପ୍ରତି ଥିଲା ଅଭେଦ ବନ୍ଧୁତା। ଏ କଥା ଦେଖି ରାଜା, ମନ୍ତ୍ରୀ, କଟୁଆଳ ଆଉ ସେନାପତି ଭାରି ଖୁସି ହେଉଥିଲେ। କ୍ରମେ ପିଲାମାନଙ୍କୁ ଆସି 16 ବର୍ଷ ଉପସ୍ଥିତ ହେଲା। ରାଜା ସେଇ ଋଷିଙ୍କର କଥା ମନେ ରଖିଥାନ୍ତି। ଦିନେ ରାଜା ପୁଅ ମେଳା ଦେଖିବାକୁ ମାମୁଁ ଘରକୁ ଯିବ ବୋଲି ବାପାଙ୍କ ନିକଟରେ ଅନୁମତି ଭିକ୍ଷା କଲା। ରାଜା ସନ୍ନ୍ୟାସୀଙ୍କ କଥାକୁ ମନେ ପକାଇ ମନରେ ଦକା ଆସିଲା। ଏପଟେ ପୁଅର ଆଗ୍ରହ ବି ଭାଙ୍ଗି ପାରୁନାହାନ୍ତି।
ଅନେକ ବିଚାର ବିମର୍ଶ କରିବା ପରେ ରାଜା ମା ଦୁର୍ଗତିନାଶିନୀଙ୍କୁ ସୁମରଣା କରି ପୁଅ ତାର ମାମୁଁ ଘର ଦିବ୍ୟନଗରକୁ ଯିବା ପାଇଁ ଅନୁମତି ଦେଲେ। ଆଉ ମଧ୍ୟ ତାର ତିନି ସଙ୍ଗାତକୁ ସାଙ୍ଗରେ ନେଇ ମାମୁଁ ଘର ଯିବା ପାଇଁ ରାଜା ପରାମର୍ଶ ଦେଲେ। ଏ କଥା ଶୁଣି ରାଜକୁମାର ବହୁତ ଖୁସି ହେଲେ। ଏଥର ଚାରି ସଙ୍ଗାତ ଚାରୋଟି ସୁସଜ୍ଜିତ ବଛା ବଛା ଘୋଡ଼ା ଉପରେ ବସି କେତେ ଗାଁ ଗଣ୍ଡା ବିଲ ନଦୀ ପାର ହେଇ ଆଗେଇ ଚାଲିଲେ। ଗୋଟିଏ ରୂପରେ ଚାରୋଟି ମଣିଷଙ୍କୁ ଦେଖି ଲୋକମାନେ ଖାଲି ଆବାକାବା ହେଇ ଚାହିଁଥାନ୍ତି। ଏମିତି ସେମାନେ ଯାଉ ଯାଉ ଗୋଟିଏ ଅଗନାଅଗ୍ନି ବନସ୍ତ ଭିତରେ ପହଞ୍ଚିଲେ। ଏମାନେ ଜଙ୍ଗଲ ଭିତରେ ଗଲାବେଳେ ଅସୁରୁଣୀଟିଏ ପାହାଡ଼ ଉପରେ ବସିଥିଲା। ଏ ଚାରି ଜଣଙ୍କୁ ଦେଖି ଅସୁରୁଣୀ ଭାବିଲା, ମୋ ଇଲାକାରେ ଏଡ଼େ ହସ ଖୁସିରେ କିଏ ତମେ ସବୁ ଯାଉଛ ରେ? ଆଜି ତମ ପାଞ୍ଜି ପୋଛା ହେଲା ରେ ବାପ। ଯାଉଛି ସେମାନଙ୍କୁ ପାହାଡ଼ ପାଖକୁ ଭୁଲେଇ ଆଣି ଗୋଟି ଗୋଟି କରି ଚୋବେଇ ଖାଇବି। ଏଇ କଥା ମନରେ ପାଞ୍ଚି ଅସୁରୁଣୀ କ'ଣ କଲା ନା, ଗୋଟିଏ ସୁନ୍ଦରୀ ରାଜକୁମାରୀ ରୂପ ଧରି ଘୋଡ଼ାରେ ଚଢ଼ି ଯାଇ ସେମାନଙ୍କ ପାଖରେ ପହଞ୍ଚିଲା। ଏଇ ଚାରି ସଙ୍ଗାତ ତାକୁ ଦେଖି ଆବାକାବା ହେଇଗଲେ। ଏ ଭୟଙ୍କର ଜଙ୍ଗଲ ଭିତରେ ଇଏ ସୁନ୍ଦରୀ ରାଜକୁମାରୀଟି କିଏ? ଯିଏ ହେଲେ ମଧ୍ୟ ବାଟ କାଟି ଆଗକୁ ଯିବାର ଉପାୟ ନାହିଁ। ଏଣୁ ରାଜକୁମାର ସତ୍ୟପ୍ରିୟ ପଚାରିଲେ, ତମେ କିଏ? ଆମ ବାଟ ଓଗାଳି କାହିଁକି ଠିଆ ହେଇଛ? ଆମକୁ ବାଟ ଛାଡ଼। ଅସୁରୁଣୀ କହିଲା, ମୁଁ ମାୟାନଗରର ରାଜକୁମାରୀ, ବାଟ ଭୁଲି ଯାଇଛି। ଦୂରରେ ଦିଶୁଥିବା ପାହାଡ଼କୁ ଦେଖେଇ ପୁଣି କହିଲା, ସେଇଠି ଆମର ସୈନ୍ୟ ସାମନ୍ତ ଅଛନ୍ତି, ମୋତେ ଡର ଲାଗୁଛି, ଦୟାକରି ସେମାନଙ୍କ ପାଖରେ ମୋତେ ପହଞ୍ଚେଇ ଦେଇ ଆସ। ତମେମାନେ କିଏ, କୁଆଡ଼େ ଯାଉଛ? ରାଜକୁମାର କହିଲେ, ମୁଁ ଚନ୍ଦ୍ରପୁରର ଯୁବରାଜ, ଏମାନେ ହେଲେ ମୋର ବନ୍ଧୁ, ଆମେମାନେ ଦିବ୍ୟନଗର ଯିବୁ। ଦୟାନିଧି କହିଲା, ଆମେ ସନ୍ଧ୍ୟା ପୂର୍ବରୁ ଦିବ୍ୟନଗରରେ ପହଞ୍ଚିବା ଦରକାର, ତେଣୁ ଆମର ସମୟ ହେଇଯାଉଛି, ତମେ ତମ ନିଜ ବାଟରେ ଯାଅ, ଆମେ ଯାଉଛୁ। ଏ କଥା ଶୁଣି ରାକ୍ଷସୀ ଭାରି ରାଗିଗଲା। ଆଖି ବଡ଼ ବଡ଼ କରି ଗର୍ଜନ କରି କହିଲା, ମୋତେ ସାହାଯ୍ୟ କରିବା ଦରକାର ନାହିଁ, ଏବେ ତମମାନେ ମରିବାକୁ ପ୍ରସ୍ତୁତ ହେଇଯାଅ। ତାପରେ ଚାରି ସଙ୍ଗାତ ଦେଖିଲେ ସେ ସୁନ୍ଦରୀ ରାଜକୁମାରୀ ବଦଳରେ ଗୋଟେ ଭୟଙ୍କର ରାକ୍ଷସୀ ତାଙ୍କ ବାଟ ଓଗାଳି ଛିଡ଼ା ହେଇଛି। ଅସୁରୁଣୀର ବିକଟାଳ ରୂପ ଦେଖି ସମସ୍ତେ ଭୟରେ ଥରିବାକୁ ଲାଗିଲେ। ହେଲେ ବିପଦକୁ ଭୟ କଲେ ତ ସେଥିରୁ ଉଦ୍ଧାର ମିଳେନି, ସାହସ ଆଉ ବୁଦ୍ଧିରେ ବିପଦରୁ ରକ୍ଷା ମିଳେ। ଏଣୁ ସେମାନେ ରାକ୍ଷସୀକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ରାକ୍ଷସୀ କହିଲା, ମୁଁ ତମ ଚାରି ଜଣଙ୍କ ଭିତରୁ ଜଣକୁ ହିଁ ଖାଇବି। ତମ ନିଜ ଇଚ୍ଛା ଅନୁସାରେ ଯଦି ଜଣେ କେହି ମୋର ଆହାର ହେବ, ତେବେ ଆଉ ତିନି ଜଣ ସୁରକ୍ଷିତ ଭାବରେ ଯାଇପାରିବ। ଏ କଥା ଶୁଣି ସେନାପତିଙ୍କ ପୁଅ କ୍ଷମାସାଗର କହିଲା, ମୁଁ ନିଜ ଖୁସିରେ ତୁମର ଆହାର ହେବାକୁ ରାଜି ଅଛି, ମୋତେ ଖାଅ ଆଉ ଏମାନଙ୍କୁ ଛାଡ଼ିଦିଅ। ତାପରେ ମନ୍ତ୍ରୀଙ୍କ ପୁଅ ଶାନ୍ତିଭୂଷଣ କହିଲା, ନା ନା, ତମେ ମୋତେ ଖାଅ ଆଉ ଏମାନଙ୍କୁ ଛାଡ଼ିଦିଅ, କାହିଁକିନା ମୁଁ ମୋ ଠାରୁ ମୋ ସାଙ୍ଗମାନଙ୍କୁ ବେଶୀ ଭଲ ପାଏ। ଏହାପରେ କଟୁଆଳ ପୁଅ ଦୟାନିଧି କହିଲା, ମୁଁ ବଞ୍ଚି ଥାଉ ଥାଉ କାହାରିକୁ ମରିବାକୁ ଦେବିନି, ବରଂ ତମେ ମୋତେ ଖାଅ ଆଉ ମୋ ସାଙ୍ଗମାନଙ୍କୁ ଛାଡ଼ିଦିଅ। ସମସ୍ତଙ୍କ କଥା ଶୁଣି ଯୁବରାଜ ସତ୍ୟପ୍ରିୟ କହିଲେ, ଏସବୁ ହେଇପାରିବନି, ତମମାନଙ୍କୁ ରକ୍ଷା କରିବା ମୋର ଦାୟିତ୍ୱ। ତମମାନଙ୍କୁ ମରଣ ମୁହଁକୁ ଛାଡ଼ିଦେଇ ମୁଁ ବଞ୍ଚିବାକୁ ଚାହେଁନି। ଯୁବରାଜ କହିଲେ, ହେ ରାକ୍ଷସୀ, ତମେ ମୋତେ ଖାଅ ଆଉ ମୋ ସାଙ୍ଗମାନଙ୍କୁ ଛାଡ଼ିଦିଅ। ଚାରି ସଙ୍ଗାତଙ୍କର ଅନାବିଳ ବନ୍ଧୁପ୍ରୀତି ଦେଖି ରାକ୍ଷସୀ ବିସ୍ମିତ ହେଲା। ଯେତେ ହେଲେ ନାରୀର ମନ ମାୟା ମମତାରେ ପୂର୍ଣ୍ଣ। ରାକ୍ଷସୀ ହେଲେ ବି ସେ ତା ଜାତି ଗୁଣରୁ ବାଦ୍ ଯିବ କେମିତି? ମନେ ମନେ ଭାବିଲା, ଏଇ ସୁନ୍ଦର ନିଷ୍କପଟ ପିଲାମାନଙ୍କୁ ଦେଖିଲା ପରେ ମନଟା କେମିତି ମାୟା ମମତାରେ ପୂରି ଉଠୁଛି। ଏଣୁ ସେ ନରମ ସ୍ୱରରେ କହିଲା, ତମେମାନେ ନିଜ ନିଜର ପରିଚୟ ଦିଅ। ରାକ୍ଷସୀର ମୁହଁର ପରିବର୍ତ୍ତନ ଭାବ ଦେଖି ଚାରି ସଙ୍ଗାତ ନିଜ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ନିଜ ନିଜର ପରିଚୟ ଦେଲେ। ଅସୁରୁଣୀ କହିଲା, ମୁଁ ତମ ଚାରି ଜଣଙ୍କୁ ଚାରୋଟି ପ୍ରଶ୍ନ ପଚାରିବି। ଯିଏ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେବ ମୁଁ ତାକୁ ଛାଡ଼ିଦେବି, ଆଉ ଯିଏ ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବ ମୁଁ ତାକୁ ଖାଇବି। ରାକ୍ଷସୀ ଯୁବରାଜଙ୍କ ମୁହଁକୁ ଚାହିଁ କହିଲା, ତମେ ଯୁବରାଜ, ଆଉ କେଇଟା ଦିନ ପରେ ତୁମେ ରାଜସିଂହାସନରେ ବସିବ। ଜଣେ ରାଜା ବା ଶାସକର ଶ୍ରେଷ୍ଠ କର୍ତ୍ତବ୍ୟ କ'ଣ? ସତ୍ୟପ୍ରିୟ ବିଳମ୍ବ ନ କରି ଉତ୍ତର ଦେଲା, ପ୍ରଜାମାନଙ୍କର ଧନ ଜୀବନ ରକ୍ଷା କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସମାନ ନ୍ୟାୟ ବିଚାର ଦେବା ରାଜା ବା ଶାସକର ଶ୍ରେଷ୍ଠ କର୍ତ୍ତବ୍ୟ। ରାକ୍ଷସୀ ଏଥର ଶାନ୍ତିଭୂଷଣକୁ ପଚାରିଲା, ତମେ ମନ୍ତ୍ରୀ ପଦରେ ନିଯୁକ୍ତ ହେବ। ରାଜ୍ୟ ଶାସନରେ ଜଣେ ମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? ଶାନ୍ତିଭୂଷଣ କହିଲା, ରାଜ୍ୟ ଶାସନରେ ମନ୍ତ୍ରୀ ରାଜାଙ୍କର ଶ୍ରେଷ୍ଠ ପରାମର୍ଶଦାତା।
ତେଣୁ କାହାରି ପ୍ରତି ଯେମିତି ଅନ୍ୟାୟ ବିଚାର ନ ହୁଏ, ସେ କଥା ଦେଖିବା ମନ୍ତ୍ରୀଙ୍କର କାମ। ପ୍ରଜାମଙ୍ଗଳ କାର୍ଯ୍ୟରେ ରାଜାଙ୍କର ଦାୟିତ୍ୱ ଯେତିକି, ମନ୍ତ୍ରୀଙ୍କର ମଧ୍ୟ ସେତିକି। ଏଥର ରାକ୍ଷସୀ ଦୟାନିଧିକୁ ପଚାରିଲା, ରାଜ୍ୟରେ ସେନାପତିଙ୍କର ଦାୟିତ୍ୱ କ'ଣ? ତାପରେ ରାକ୍ଷସୀ କ୍ଷମାସାଗର ଆଡ଼କୁ ଚାହିଁ କହିଲା, ରାଜ୍ୟରେ ସେନାପତିଙ୍କର କର୍ତ୍ତବ୍ୟ କ'ଣ? ସାମାନ୍ୟ ବିଳମ୍ବ ନକରି କ୍ଷମାସାଗର କହିଲା, ରାଜା ଆଉ ରାଜ୍ୟକୁ ଶତ୍ରୁ କବଳରୁ ରକ୍ଷା କରିବା ସେନାପତିଙ୍କର ପ୍ରଧାନ ଦାୟିତ୍ୱ, ସେନାପତିଙ୍କର ପ୍ରଧାନ ଦାୟିତ୍ୱ। ରାକ୍ଷସୀ କହିଲା, ଏବେ ସମସ୍ତେ ମୋ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତମେମାନେ ଏ ପୃଥିବୀ ଭିତରେ କାହାକୁ ସବୁଠାରୁ ବେଶୀ ଭଲ ପାଅ? ସମସ୍ତେ ଏକ ସ୍ୱରରେ କହିଲେ, ଆମେ ଆମର ପିତାମାତାଙ୍କୁ ସବୁଠାରୁ ବେଶୀ ଭଲ ପାଉ। ତାପରେ ରାକ୍ଷସୀ କହିଲା, ବେଶ, ମୁଁ ତମମାନଙ୍କ ପ୍ରତି ଖୁବ୍ ସନ୍ତୁଷ୍ଟ। ଅସୁରିଣୀର କଥା ସରିବା ମାତ୍ରେ ଚାରି ସଙ୍ଗାତ ଦେଖିଲେ ଅସୁରୁଣୀ ବଦଳରେ ଗୋଟେ ସାଧାରଣ ନାରୀଟିଏ ତାଙ୍କ ଆଖି ଆଗରେ ଛିଡ଼ା ହେଇଛି। ସେ ଚାରି ସଙ୍ଗାତଙ୍କୁ କହିଲା, ଏବେ ତମେ ଯାହା ବର ଚାହିଁବ ମୋତେ ମାଗ, ମୁଁ ଦେବି। ଭବିଷ୍ୟତରେ ବହୁତ କାମରେ ଆସିବ। ରାଜକୁମାର ସତ୍ୟପ୍ରିୟ କହିଲେ, ନା ମାତେ, ତୁମଠାରୁ ଅଦ୍ଭୁତ ଶକ୍ତି ନେଇ ବିନା ପରିଶ୍ରମରେ ହଟଚମଟ ସୃଷ୍ଟି କରିବାର ଆଗ୍ରହ ଆମର ନାହିଁ। ପୁରୁଷ ସବୁବେଳେ ନିଜର ଶକ୍ତି ଆଉ ସାହସ ଉପରେ ବିଶ୍ୱାସ ରଖେ। ଆମର ଆଉ କିଛି ଆବଶ୍ୟକତା ନାହିଁ, କେବଳ ଆମକୁ ଟିକେ ଆଶୀର୍ବାଦ ଦିଅ। ଏଥର ସେଇ ନାରୀ ରୂପଟି କହିଲା, ତମେ ଏବେ ଯାଇପାର। ବାଟରେ ଯଦି କୌଣସି ଅସୁବିଧା ପଡ଼େ ମୋତେ ସ୍ମରଣ କରିବ। ଏହାପରେ ଚାରି ସଙ୍ଗାତ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଅସ୍ଥି କଙ୍କାଳ ସାର ବୃଦ୍ଧଟିଏ ବାଡ଼ି ଠୁକୁ ଠୁକୁ କରି ତାଙ୍କ ଆଗରେ ଠିଆ ହେଲା। ବୃଦ୍ଧ କହିଲା, ମୁଁ ଜଣେ ପଥିକ, ବାଟ ଭୁଲି ଏ ଅରଣ୍ୟ ଭିତରକୁ ପଶି ଆସିଲି। ଭୋକରେ ମୋ ପେଟ ଜଳୁଛି, ମୋତେ କିଛି ଖାଇବାକୁ ଦେଇପାରିବ? ରାଜକୁମାର ସତ୍ୟପ୍ରିୟ ନିଜ ଭାଗ ଖାଦ୍ୟଟିକୁ ବୁଢ଼ା ହାତରେ ଦେଇ କହିଲା, ଦୟାକରି ଏତକ ଗ୍ରହଣ କରନ୍ତୁ। ଏ କଥା ଦେଖି ତାର ଅନ୍ୟ ତିନି ଜଣ ସାଙ୍ଗ ବି ତାଙ୍କ ନିଜ ନିଜର ଖାଦ୍ୟକୁ ନେଇ ବୁଢ଼ା ଆଗରେ ଥୋଇ ଦେଇ କହିଲେ, ଦୟାକରି ଏତକ ଗ୍ରହଣ କରନ୍ତୁ। ଏହାପରେ ଚାରିଜଣ ଯାକ ହଠାତ୍ ଦେଖିଲେ ଖାଦ୍ୟ ଛାଁ ଖାଦ୍ୟ ଥୁଆ ହେଇଛି, ସେ ବୁଢ଼ାଟି କିନ୍ତୁ ନାହିଁ। ଏତିକି ବେଳେ ଶୂନ୍ୟବାଣୀ ହେଲା, ବତ୍ସ, ମୁଁ ହେଉଛି ଧର୍ମଦେବତା। ତୁମମାନଙ୍କୁ ପରୀକ୍ଷା କରିବାକୁ ଆସିଥିଲି। ତୁମେମାନେ ଯେତିକି ମହତ ସେତିକି ପବିତ୍ର। ତୁମମାନଙ୍କର ଉଦାର ହୃଦୟ ଆଉ ସମଦର୍ଶୀ ସ୍ୱଭାବ ଯୋଗୁଁ ତୁମେମାନେ ସାରା ଜୀବନ ସୁଖ ଶାନ୍ତି ଭୋଗ କରିବ। ସ୍ୱର୍ଗବାସ ପରେ ତୁମମାନଙ୍କର ମରଦେହ ସଂସ୍କାର କରାଯାଇଥିବା ସ୍ଥାନରେ ଚାରୋଟି ପାହାଡ଼ ସୃଷ୍ଟି ହେବ। ସେ ପାହାଡ଼ ଗୁଡ଼ିକ ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ପୃଥିବୀରୁ ସତ୍ୟ, ଶାନ୍ତି, ଦୟା, କ୍ଷମାର କ୍ଷୟ ହେବନି। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆ ତମମାନଙ୍କୁ ମନେ ରଖିବ। ଏହାପରେ ଚାରି ସଙ୍ଗାତ ଯାକ ଧର୍ମଦେବତା ବସିଥିବା ଜାଗାରେ ମୁଣ୍ଡ ଲଗେଇ ପ୍ରଣାମ କରି ନିଜ ନିଜର ଖାଦ୍ୟ ଖାଇ ପୁଣି ଆଗକୁ ଚାଲିଲେ। ଏ ଜଙ୍ଗଲଟା କେତେ ବଡ଼ କେଜାଣି, ଅନେକ ବାଟ ଆସିଲା ପରେ ବି ବାଟ ସରୁନି। ଚାରି ସଙ୍ଗାତ ଯାକ ଖୁସି ମନରେ ଗପସପ କରି ଚାଲିଥାନ୍ତି। କିଛି ବାଟ ଗଲା ପରେ ସେମାନେ ଦେଖିଲେ ଦୁଇଟି ମହାବଳ ବାଘ ବାଟ ଓଗାଳି ଛିଡ଼ା ହେଇଛନ୍ତି। ସେମାନଙ୍କୁ ଦେଖି ଲମ୍ଫ ଦେବା ପୂର୍ବରୁ ଗୋଟିଏ ଭୟଙ୍କର ରାକ୍ଷସୀର ଆବିର୍ଭାବ ହେଲା। ତାର ବିକଟାଳ ରୂପକୁ ଦେଖୁ ଦେଖୁ ବାଘ ଦିଟା ଭୟରେ କୁଆଡ଼େ ଦୌଡ଼ି ପଳେଇଲେ। ସେମାନେ ଯିବା ପରେ ରାକ୍ଷସୀର ରୂପ ପରିବର୍ତ୍ତନ ହେଇଗଲା। ସେ ଥିଲା ସେଇ ସ୍ତ୍ରୀ ଲୋକ ଯିଏ ପ୍ରଥମେ ବାଟ ଓଗାଳିଥିଲା। ଆଉ କହିଲା, ମୁଁ ଅଦୃଶ୍ୟରେ ତମରି ପଛେ ପଛେ ଚାଲିଛି। ଯେମିତି ଅଦୃଶ୍ୟ ଭାବରେ ମାର ମମତା ତା ସନ୍ତାନମାନଙ୍କ ପାଖରେ ଲାଗି ରହିଥାଏ। ଏବେ ଚାଲ, ମୁଁ ତମମାନଙ୍କୁ ଜଙ୍ଗଲ ବାହାରେ ନେଇ ଛାଡ଼ି ଦେଇ ଆସିବି। ଶେଷରେ ଗୋସେଇଁ କହିଲେ, ସେଇଦିନଠୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଜୀବନବ୍ୟାପୀ କେହି କାହାଠାରୁ ଅନ୍ତର ହେଇନାହାନ୍ତି। ସେମାନେ ଯେମିତି ଗୋଟିଏ ଆତ୍ମା, ସେମିତି ଗୋଟିଏ ଶରୀର। ଚାରି ସଙ୍ଗାତଙ୍କର ଖୁବ୍ ସୁଖ ଶାନ୍ତିରେ ଜୀବନ ବିତିଲା ପରେ ଗୋଟିଏ ଦିନରେ ଏକା ବେଳକରେ ଚାରି ଜଣଙ୍କର ସ୍ୱର୍ଗବାସ ହେଲା। ସେମାନଙ୍କ ମର ଶରୀର ଯୋଉଠି ସଂସ୍କାର ହେଇଥିଲା, ସେଇଠି ଗଢ଼ି ଉଠିଲା ଏଇ ଚାରି ସଙ୍ଗାତ ପାହାଡ଼। ଏବେ ବୁଝିଲୁ ତ ଅବଲକରା, ଏ ଚାରି ସଙ୍ଗାତ ପାହାଡ଼ ଏଠି କାହିଁକି ଅଛି? ଅବଲକରା କହିଲା, ହଁ ହଁ ଗୋସେଇଁ, ଏବେ ମୁଁ ସବୁ ବୁଝିଗଲି। ଗୋସେଇଁ କହିଲା, ଆଉ ବୁଝିଲୁ ତ ଡେରି କାହିଁ କରୁଛୁ? ଯା ଏବେ ରନ୍ଧାବଢ଼ା କର, ଦିଟା ଖିଆପିଆ କରିବା। ରାତିରେ ଟିକେ ବିଶ୍ରାମ ନେଲେ ସକାଳକୁ ପୁଣି ବାଟ ଚାଲିବା। ଆଜିର ଅବଲକରା କାହାଣୀକୁ ଆମେ ଏଇଠି ରଖୁଛୁ। ପୁଣି ନୂଆ ଏକ କାହାଣୀ ନେଇ ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବୁ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।